ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ। ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନାମାଙ୍କନ ସମୟରେ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା। ତେବେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମାଙ୍କର ଆଶୀର୍ବାଦ ନେଇଛନ୍ତି ସ୍ନେହାଙ୍ଗିନୀ। କହିଛନ୍ତି, କଂଗ୍ରେସ ବିଜେପି ସହିତ ହେବ ତ୍ରିମୁଖୀ ଫାଇଟ୍। ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଭରିଛନ୍ତି ସ୍ନେହାଙ୍ଗିନୀ। ବିଜେଡିର ବିଜୟ ହେବା ନେଇ ଦମ୍ଭ ପ୍ରକାଶ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଆଜି ମଧ୍ୟ ମୋର ନେତୃମଣ୍ଡଳୀ ମୋ ସହିତ ଆସି ନାମାଙ୍କନ ପତ୍ର ଦାଖଲରେ ସାମିଲ ହେଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଠିକାର ଦେବା ଦେବୀ ପୂଜ୍ୟ ପିତା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜିଠୁ ଆମର ଆରମ୍ଭ ହେଲା ଏଇ ଜୟଯାତ୍ରା। ଆପଣମାନଙ୍କର ଆଶୀର୍ବାଦରେ, ନୂଆପଡ଼ା ଜିଲ୍ଲାବାସୀଙ୍କ, ନିର୍ବାଚନ ମଣ୍ଡଳୀବାସୀଙ୍କ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ମୁଁ କାମନା କରୁଛି। ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ ସହଯୋଗରେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇଲି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ସ୍ୱର୍ଗତ ଘାସିରାମ ମାଝୀଙ୍କର ତାଙ୍କର ସମୟରେ, ଏବଂ ସେଇ ଦିନଠୁ ନବୀନ ପଟ୍ଟନାୟକ ମହୋଦୟ ଦୀର୍ଘ ଦିନ ହେଲା ନୂଆପଡ଼ା ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିପାରିଛନ୍ତି। ତେଣୁ ଆଜି ସେହି ବିକାଶ, ସେଇ ଲୋକଙ୍କ ସହିତ ଯେଉଁ ଜନହିତକର ଯୋଜନା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ବିଫଳତା, ନବୀନ ପଟ୍ଟନାୟକଙ୍କର ସଫଳତା, ଭାରତୀୟ ଜନତା ପାର୍ଟିର ଏଇ ଡବଲ ଇଞ୍ଜିନ୍ ସରକାରର ବିଫଳତା, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ।
ଆମେ ବିଧିବଦ୍ଧ ଭାବରେ 4 ସେଟ୍ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିସାରିଛୁ। ଏହାର ଆଗରୁ ଆପଣମାନେ ଦେଖିଥିବେ, ଯେତେବେଳେ କାଲି ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ ଶୋଭାଯାତ୍ରା ବାହାର କରିଥିଲୁ, ଅନଏକ୍ସପେକ୍ଟେଡ୍, ଯେଉଁଟାକି ଆମେ ମଧ୍ୟ ଚିନ୍ତା କରିପାରୁନଥିଲୁ ଯେ ଏତେ ସଂଖ୍ୟାରେ ବିଜୁ ଜନତା ଦଳର କର୍ମକର୍ତ୍ତା ନିଜସ୍ୱ ଭାବରେ ଆସିକରି ନୂଆପଡ଼ାରେ ହଜାର ହଜାର ସଂଖ୍ୟାରେ ପହଞ୍ଚିଥିଲେ। ସେଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ପରିବାରର ଶକ୍ତି କେବେ ବି କମ୍ ହୁଏ ନାହିଁ ଏବଂ ଯେଉଁ ନୀତି ଆଦର୍ଶରେ ବିଜୁବାବୁ ଏ ପାର୍ଟିକୁ, ଏ ଦଳକୁ ଗଢ଼ିଥିଲେ ଏବଂ ନବୀନ ବାବୁ ତାକୁ ଗଢ଼ିଥିଲେ, ସେ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ନବୀନ ବାବୁଙ୍କର ହାତକୁ ମୁଠା କରିବା ପାଇଁ କାଲି ପ୍ରସ୍ତୁତ ହୋଇଛନ୍ତି।
ନୂଆପଡ଼ା ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ଜଣେ ଅବସରପ୍ରାପ୍ତ ଯବାନ। ଚକ୍ରାନ୍ତ ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜନୀତି ନୁହେଁ, ରାଷ୍ଟ୍ରନୀତି ହେବା ଜରୁରୀ ବୋଲି ସେ କହିଛନ୍ତି। ଦୁର୍ନୀତିମୁକ୍ତ ଭାରତ ପାଇଁ ଆଗେଇ ଆସିଛନ୍ତି ଯବାନ। କିଭଳି ଚାଷୀଙ୍କୁ ଉଚିତ ନ୍ୟାୟ ମିଳିବ, ବେରୋଜଗାରୀ କମିବ, ଦେଶର ଯୁବକମାନଙ୍କୁ ଚାକିରି ମିଳିବ, ତାହା ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି ସେ କହିଛନ୍ତି।
ଭାରତରେ ରାଜନୀତି ଯେଉଁ ଚାଲିଛି, ରାଷ୍ଟ୍ରନୀତି ହେବା ଦରକାର। ଏ ଦୁର୍ନୀତି, ଭ୍ରଷ୍ଟାଚାର, ମଦମୁକ୍ତ, ଦାଦନ ମୁକ୍ତ, ଆଉ ପିଲାମାନଙ୍କୁ କେମିତି ବିନା ପଇସାରେ ସେମାନେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଆଉ ଯେଉଁ ଚାଷୀ ସମସ୍ୟା ଅଛି, କିଷାନ ସମସ୍ୟା, ଯବାନମାନଙ୍କର ସମସ୍ୟା, ସେସବୁ ଦୂର ହେବ ଆଉ ଗୋଟେ ଦୁର୍ନୀତି ମୁକ୍ତ ଭାରତ ଗଠନ ହେବ, ସେଥିପାଇଁ ଆମେ ସଂକଳ୍ପ ନେଉଛୁ। ଆଉ ସେଇ ତାକୁ ନେଇ ଆମେ ଯବାନମାନେ ଆଜି ରାଜନୀତି ମଇଦାନକୁ ଉତରୁଛୁ।
ନାମାଙ୍କନ ସରିଛି, ଏଥର କମ୍ପିବ ନୂଆପଡ଼ା ମଇଦାନ। ମଇଦାନରେ ତିନି ଦଳର ପ୍ରାର୍ଥୀ ଅଛନ୍ତି। ବିଜେଡିରୁ ଆଜି ନାମାଙ୍କନ ଭରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଜେପି ପାଇଁ ମଇଦାନରେ ଅଛନ୍ତି ଜୟ ଢୋଲକିଆ। କଂଗ୍ରେସରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ଘାସିରାମ ମାଝୀ। ତିନି ଦଳ ପାଇଁ ହେଉଛି ଅଗ୍ନି ପରୀକ୍ଷା। ନାମାଙ୍କନ ସରିଛି, ପ୍ରଚାର ଆଗକୁ ଜମିବ, କାହାର ହେବ ବାଜିମାତ, ଫଳାଫଳ ଦିନ ଚିତ୍ର ସ୍ପଷ୍ଟ ହେବ।